ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆମେ ଆଜି ଗୋଟେ ଏଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବା ଯାହାକି ସମସ୍ତଙ୍କୁ ଗୋଟେ ଭାବିବାକୁ ବାଧ୍ୟ କରୁଛି। ଆଉ ଏପରିକି ସାରା ଓଡ଼ିଶାରେ 4.5 କୋଟି ଜନତା ସମସ୍ତେ ଏହା ଉପରେ ଗୋଟେ ମନରେ ଗୋଟେ ଭାବନା ସୃଷ୍ଟି ହେଇଛି। ଆଉ ସେ ଭାବନାଟା କ'ଣ? ଦେଖନ୍ତୁ, ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଆଜି ଉଦ୍ଘାଟନ ଉତ୍ସବ। ଏହି ଉଦ୍ଘାଟନ ଉତ୍ସବରେ ଯେଉଁଭଳି ଭାବରେ ଯେଉଁ ରଥ ଯେଉଁଭଳି ଭାବରେ ଗାଡ଼ିରେ, ଯେଉଁ ଆମର ଟ୍ରଲିରେ ହେଉ ବା କିମ୍ବା ଟ୍ରାକ୍ଟରରେ ହେଉ ବା ଯେକୌଣସି ଯେଉଁ ଜଗନ୍ନାଥ ମୂର୍ତ୍ତିକୁ ନେଇକରି ଯେଉଁଭଳି ଘର ଘର ବୁଲି ଚାଉଳ, ଗୁଆ ଆଉ ଫୁଲମାନ ଆଦାୟ କରିଛନ୍ତି, ସେଇଟା ଯିବ କୁଆଡ଼େ, ସେ କାହା ପାଖକୁ ଯାଉଛି? ଏ ବାବଦରେ ମଧ୍ୟ ବିଭିନ୍ନ ବୁଦ୍ଧିଜୀବୀ ଆଉ ରାଜନୈତିକ ସମୀକ୍ଷକ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ କ'ଣ ଏଭଳି ଯେଉଁ ପ୍ରସଙ୍ଗ ରହିଛି, ଏଭଳି ଯେଉଁ ମାନେ କରାଯାଇଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବର୍ତ୍ତମାନ ଚିନ୍ତା କରିକି ଯେଉଁ ଆଜି ଛୁଟି ଘୋଷଣା କରିଛନ୍ତି, ଆକୁ ନେଇକି ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶ୍ନ ଆସିଛି। ଦେଖନ୍ତୁ, ଯେତେବେଳେ ଆଜି ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଉଛି, ଆଉ ଗତ କିଛି ଦିନ ଧରି ବିଭିନ୍ନ ଯେଉଁ ଡାଲା ଅଟୋ ଆଉ ଟ୍ରଲି ଆଉ ରିକ୍ସା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ରଖି ଯେଉଁଭଳି ଦ୍ୱାର ଦ୍ୱାର ଭିକ୍ଷା କରାଯାଇଛି, ଚାଉଳ, ଗୁଆ, ଫଳ, ପୁଷ୍ପ ଏଭଳି ଯେଉଁ ଭିକ୍ଷା କରାଯାଇଛି, ଏଥିରେ ବର୍ତ୍ତମାନ ଯାହା ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, 5 କୋଟି ବର୍ତ୍ତମାନ ଆଦାୟ ହେଇଛି ବୋଲି ବର୍ତ୍ତମାନ ବା ଚର୍ଚ୍ଚା ହେଲାଣି। କିନ୍ତୁ ଏ ବାବଦରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଇଏ ଯାଉଛି କୁଆଡ଼େ, ଏ କାହା ପାଖକୁ ଯାଉଛି? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଏଭଳି ନୀତି ଆପଣେଇଛନ୍ତି ଯେ ଶ୍ରୀମନ୍ଦିର ପରିକଳ୍ପନା ବା ପରିକ୍ରମା ପ୍ରକଳ୍ପ ଯେଉଁ ହୋଇଛି କେବଳ ଚାରୋଟି ଶୌଚାଳୟକୁ ନେଇକରି। ଦେଖନ୍ତୁ ଯେ ମାନେ ଆଜି ଛୁଟି ଘୋଷଣା ହେଲା, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେତେବେଳେ ଦାରୁ ଆସିଲା ଆଉ ତାଙ୍କୁ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲା ଆଉ ନବକଳେବର ସମୟରେ, ସେ ସମୟରେ ତାଙ୍କେ ଛୁଟି ଘୋଷଣା କରିନଥିଲେ, କିନ୍ତୁ ଆଜି କ'ଣ ପାଇଁ ସେ ଛୁଟି ଘୋଷଣା କଲେ? ଏ ବାବଦରେ ବର୍ତ୍ତମାନ ପ୍ରଶ୍ନ ଆସିଛି ଯେ କ'ଣ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଚିନ୍ତାଧାରା ନେଲେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ବର୍ତ୍ତମାନ ଇଏ କେବଳ ହିନ୍ଦୁମାନଙ୍କ ଭୋଟକୁ ହାତେଇବା ପାଇଁ ଇଏ କ'ଣ ଗୋଟେ ଚକ୍ରାନ୍ତ ନା କ'ଣ? ଏ ବାବଦରେ ବିଜେପି ରାମ ମନ୍ଦିର ଅଭିଯାନକୁ ଯେଉଁଭଳି ଭାବରେ ଚେକ୍ ଦେବା ପାଇଁ ଲାଗୁଛି, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। କାରଣ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି, ବିଶେଷ ସରି, ଆଜି ଯେଉଁଭଳି ଭାବରେ ଛୁଟି ଘୋଷଣା କରିଦେଲେ, ବିଭିନ୍ନ ସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଏସବୁ ତ ଛୁଟି ଘୋଷଣା କଲେ, କାହା ପାଇଁ, କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଦେଖନ୍ତୁ, ଏପଟରେ କହୁଛନ୍ତି ଯେ କେହି ମନ୍ତ୍ରୀ ଆଉ କେହି ବିଧାୟକ ଏମାନେ କେହି ପ୍ରକଳ୍ପକୁ ଆସିବେ ନାହିଁ, ସେମାନେ ନିଜ ନିଜ ବ୍ଲକରେ ରହି LED ମାଧ୍ୟମରେ ଦେଖିବେ ଆଉ ସେଠି ଭୋଜିଭାତ କରିବେ। ଆଉ ଗୋଟିଏ କଥା କହୁଛି କ'ଣ ନା ଯେ ସମସ୍ତଙ୍କ ଘରେ ଦୀପ ଲଗେଇ ଆଜିର ଦିନକୁ ନିରାମିଷ ଭାବରେ ବା ଶାକାହାରୀ ଭୋଜନ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଯେ ଏଥିରୁ ଜଣାଯାଉଛି ଯେ ଏସବୁର ଯେଉଁ ମାନେ ମନକୁ ଆସୁଛି, ଏଇଟା କାହା ପାଇଁ, ଏଇଟା କେମିତି କ'ଣ ତା ମନରେ ଏମିତି ଉଠିଲା? ଯେତେବେଳେ ନବକଳେବର ହେଇଥିଲା ଆଉ ପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଥିଲା ଯେଉଁ ବିଗତରେ, ଆଉ ସେ ସମୟରେ ତାଙ୍କ ଏଭଳି ତାଙ୍କ ଚିନ୍ତାଧାରା ମନକୁ ଆସିନଥିଲା, କିନ୍ତୁ ଆଜି କାହିଁକି? ଆକୁ ନେଇକରି ବିଭିନ୍ନ ରାଜନୈତିକ ମହଲରେ ବି ଚର୍ଚ୍ଚା ହେଉଛି ଆଉ ବୁଦ୍ଧିଜୀବୀମାନେ ଏ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଇଏ କାହାର ନିର୍ଦ୍ଦେଶ ଥିଲା। ଦେଖନ୍ତୁ ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ କେବଳ ଗୋଟେ କିଛି କିଛି ଫୁଲକୁଣ୍ଡ ଆଉ ଚାରୋଟି ପାଇଖାନା, ଆକୁ ନେଇକି ଯେଉଁଭଳି ଲୋକାର୍ପଣ ପାଇଁ ଆଜି ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଆଉ ଆମର ରାଜା ଯିଏକି ଗଜପତି, ସିଏ ତ ମଧ୍ୟ ଏ ବାବଦରେ କହିଛନ୍ତି ଯାହା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯାହାଟା କରିଛନ୍ତି।
700 ବର୍ଷ ଭିତରେ କେବେ ହୋଇନଥିଲା। ଏଭଳି ସେ କେମିତି ଜଣେ ରାଜା, ଯିଏକି ଜଗନ୍ନାଥଙ୍କର ମାନେ ପ୍ରଥମ ସେବକ, ସେ କଥା କେମିତି କହିପାରିଲେ? ଆକୁ ନେଇକି ମଧ୍ୟ ବିଭିନ୍ନ ଚର୍ଚ୍ଚା ହେଉଛି ଯେ ଗଜପତି ମହାରାଜ ଯିଏକି ପ୍ରଧାନ ସେବକ ପ୍ରଭୁଙ୍କର, ସେ ଯେଉଁ 700 ବର୍ଷ ଭିତରେ ଏଇଟା ହେଇନଥିଲା, ଏଇଟା କହିବା ଅତ୍ୟନ୍ତ ଗୋଟେ ଦୁଃଖ, ମାନେ ଦୁଃଖ ଦେଇଛି ସାରା ଓଡ଼ିଶାବାସୀଙ୍କୁ ଆଉ ଜଗନ୍ନାଥ ପ୍ରେମୀଙ୍କୁ। ଯେଉଁଭଳି ଭାବରେ ମାନେ ଆମର ପ୍ରଭୁ ଜଗନ୍ନାଥଙ୍କର କୁ ମାନେ ଧାମକୁ ଗଲାବେଳେ ଯେଉଁଭଳି ଆଧ୍ୟାତ୍ମିକ ଭାବନା ରହିବା କଥା, ତାହା ତ ଆଜି ନାହିଁ। କାରଣ ମଠ ମନ୍ଦିର ସବୁ ଭାଙ୍ଗି ଆଜି ଧୂଳିସାତ କରିଦିଆହେଇଛି, କେବଳ ରାସ୍ତାଟାକୁ ଚଉଡ଼ା କରିବା ପାଇଁ, ଆଉ କିଛି ଗୋଟେ ପାଇଖାନା ଚାରୋଟି କରିବା ପାଇଁ, ଆଉ କିଛି ଫୁଲକୁଣ୍ଡ ଲଗେଇ ତାକୁ ସୁନ୍ଦର କରିବା ପାଇଁ ଯେଉଁଭଳି ଭାବରେ କରାଯାଇଛି, ତାହା ଅତ୍ୟନ୍ତ ଇଏ ଦେଇ ଦୁଃଖ ଦେଇଛି ଜଗନ୍ନାଥ ଯେ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କୁ ଦୁଃଖ ଦେଇଛି। କିନ୍ତୁ ଦେଖନ୍ତୁ, ଏଇଟା କେଉଁଭଳି ରୂପ ନେବ ଆଗାମୀ ଦିନରେ, ଓଡ଼ିଶାର ଯେଉଁ ହିନ୍ଦୁ ଭୋଟରମାନଙ୍କୁ କେଉଁଭଳି ପ୍ରଭାବିତ କରିବ, ତାହା ଦେଖିବାକୁ ବାକି ରହିଲା। ଆଜିର ଏଇଠି ରଖୁଛି। ନମସ୍କାର।